ମାତୃ ଦିବସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସବୁ ମାଆମାନଙ୍କୁ ମୋର ପ୍ରଣାମ। ଏହି କାହାଣୀଟିକୁ ମୁଁ ସବୁ ମାଆମାନଙ୍କୁ ଡେଡିକେଟ୍ କରୁଛି। ପୁଅର ଜନ୍ମଦିନରେ ରାତି ପ୍ରାୟ 1ରେ ଫୋନ୍ ଆସିଲା। ପୁଅ ଫୋନ୍ ଉଠାଇଲା। ମା କହିଲା, ଧନରେ, ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା। ପୁଅ ରାଗିଯାଇ ମାଆକୁ କହିଲା, ମା, ସକାଳେ ଫୋନ୍ କରିଥାନ୍ତ, ଏତେ ରାତିରେ ଫୋନ୍ କରି ମୋ ନିଦ କାହିଁକି ଖରାପ କଲ? ଏହା କହି ପୁଅ ରାଗି ଫୋନ୍ ରଖିଦେଲା। କିଛି ସମୟ ପରେ ତାର ବାପାଙ୍କର ଫୋନ୍ ଆସିଲା। ପୁଅ ବାପାଙ୍କ ଉପରେ ରାଗିଲା ନାହିଁ, ବରଂ ବୁଝେଇ କହିଲା, ବାପା, ସକାଳେ ଫୋନ୍ କରିଥାନ୍ତ। ପୁଅ କଥା ଶୁଣି ବାପା କହିଲେ, ମୁଁ ଏଥିପାଇଁ ଫୋନ୍ କରିଥିଲି କି ତୋ ମା ହେଉଛି ଗୋଟିଏ ପାଗଳ, ଯାହାକି ସେ ଏତେ ରାତିରେ ତୋ ପାଖକୁ ଫୋନ୍ କରି ତୋର ନିଦ ଖରାପ କରୁଛି। ସେ ତ ଆଜିକୁ 26 ବର୍ଷ ପୂର୍ବରୁ ପାଗଳ ହୋଇଯାଇଥିଲା, ଯେତେବେଳେ ତୋର ଜନ୍ମ ପୂର୍ବରୁ ଡକ୍ଟର କହିଥିଲେ କି ମା ଓ ପୁଅ ମଧ୍ୟରୁ ଯାହାକୁ ହେଲେ ଜଣକୁ ବଞ୍ଚେଇବାକୁ ହେବ। ସେତେବେଳେ ତୋ ମା ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ କହିଥିଲା କି ମୋ ଛୁଆକୁ ବଞ୍ଚେଇ ଦିଅ, ମୋ ପାଇଁ ବିଲକୁଲ ଚିନ୍ତା କର ନାହିଁ। ସେ ତୋ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଇଥିଲା ଏବଂ ଅପରେସନ୍ କରାଇଥିଲା। ରାତି 1ରେ ତୋର ଜନ୍ମ ହୋଇଥିଲା, ଆଉ ଭଗବାନଙ୍କ କୃପାରୁ ତୁମେ ଦୁଇ ଜଣ ଭଲ ଥିଲ। ସେ ସନ୍ଧ୍ୟା 6ଟାରୁ ରାତି 1 ପର୍ଯ୍ୟନ୍ତ ବହୁତ ଯନ୍ତ୍ରଣା ସହିଥିଲା, କିନ୍ତୁ ତୋର ଜନ୍ମ ପରେ ସେ ସେହି ସବୁ ପୀଡ଼ାକୁ ଭୁଲି ଯାଇଥିଲା। ତାର ଖୁସିର ଠିକଣା ରହିଲା ନାହିଁ। ତୋର ଜନ୍ମ ପୂର୍ବରୁ ଗୋଟିଏ କାଗଜରେ ଡକ୍ଟର ଦସ୍ତଖତ କରାଇଥିଲେ କି ଅପରେସନ୍ ପରେ ଯଦି ତାର କିଛି ହୋଇଯାଏ, ତେବେ ଏହାର ଜିମେଦାରୀ ଡକ୍ଟର ନୁହେଁ ବୋଲି। ଯଦି ସେ ବର୍ଷରେ ଥରେ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ରାତି ଅଧରେ ଫୋନ୍ କଲା ତ ତୋର ନିଦ ଖରାପ ହୋଇଗଲା। 26 ବର୍ଷ ହେବ ମୋତେ ତ ସବୁଦିନ ରାତିରେ 1ରେ ଉଠାଇ କହୁଛି, ଦେଖ, ଆମ ପୁଅର ଜନ୍ମ ଏହି ସମୟରେ ହୋଇଥିଲା। ଏହିସବୁ କଥାରୁ ତୁ ଭଲ ଭାବରେ ବୁଝିପାରୁଥିବୁ କି ତୋ ମା ତୋତେ କେତେ ଭଲ ପାଉଛି, ଆଉ ଆଜି ତାକୁ କେତେ କଷ୍ଟ ଦେଲା ପରି କଥା କହିଦେଲୁ। ବାସ୍, ଏହା କହିବା ପାଇଁ ମୁଁ ଫୋନ୍ କରିଥିଲି। ଏତିକି କହି ତାର ବାପା ଫୋନ୍ ରଖିଦେଲେ। ପୁଅ ଏହିସବୁ କଥା ଶୁଣି ସ୍ତବ୍ଧ ହୋଇଗଲା, ଆଉ ସେ ମା ବିଷୟରେ ଭାବି ଭାବି ବହୁତ କାନ୍ଦିଲା ଓ ମାଆକୁ କହିଥିବା କଥା ପାଇଁ ପଶ୍ଚାତାପ କଲା। ପୁଣି ସକାଳୁ ସକାଳୁ ସେ ସହରରୁ ଗାଁକୁ ବାହାରି ବାପା ମାଆଙ୍କ ପାଖକୁ ଗଲା। ଆଉ ଯେତେବେଳେ ସେ ଘର ଭିତରେ ପହଞ୍ଚିଲା ତ ଏ କ'ଣ ଦେଖୁଛି କି ତାର ମା ଏକା ତାର ରୁମ୍ରେ ବସି ପୁଅର ଫଟୋକୁ ଦେଖି ବହୁତ କାନ୍ଦୁଥିଲା। ତ ସାଙ୍ଗେ ସାଙ୍ଗେ ପୁଅ ପାଖକୁ ଯାଇ ମାର ଗୋଡ଼ ଧରି ଭୁଲ ମାଗିଲା। ତ ସେତେବେଳେ ମା ଜୋରସେ କାନ୍ଦି ପୁଅକୁ କୁଣ୍ଢାଇ ବହୁତ ଗେଲ କରି କହିଲେ, ଦେଖ, ଆମ ପୁଅ ଆସିଗଲା। ଏବଂ ପୁଣି ସେ ତାର ବାପାଙ୍କର ଗୋଡ଼ ଧରି ଭୁଲ ମାଗିଲା। ସେତେବେଳେ ତାର ବାପା କହିଲେ, ଆଜି ପର୍ଯ୍ୟନ୍ତ ତୋ ମାଆକୁ ଏହା କହୁଥିଲେ କି ଆମର କିଛି ଚିନ୍ତା ନାହିଁ, ଆମ ଚିନ୍ତା କରିବା ପାଇଁ ଆମ ପୁଅ ଅଛି, କିନ୍ତୁ ଏବେ ମୁଁ କହୁଛି ତୁ ଚାଲିଯା। ତୋ ମାଆକୁ ମୁଁ କହିଦେବି ତୁମେ କିଛି ଚିନ୍ତା କର ନାହିଁ, ସବୁବେଳେ ପରି ଆଗକୁ ମଧ୍ୟ ମୁଁ ତୁମର ଧ୍ୟାନ ରଖିବି। ସେତେବେଳେ ମା କହିଲେ, କ୍ଷମା କରିଦିଅ ତାକୁ, ଯାହା ହେଲେ ବି ସେ ଆମ ପୁଅ ନା, ଆଉ ତାର ଜନ୍ମଦିନରେ ତାର ମନ ଦୁଃଖ କରାଅନି। ଆସେ ପୁଅ, ତୁ ଏତେ ଦୂରରୁ ଆସିଛୁ, ମୋ ଧନକୁ ଭୋକ ହେଉଥିବ, ମୁଁ ତୋର ମନପସନ୍ଦର ଖାଇବା ତିଆରି କରି ଆଣୁଛି। ସମସ୍ତେ ଜାଣିଛନ୍ତି କି ଏ ଦୁନିଆରେ କେବଳ ମା ହିଁ ଅଛି, ଯାହାକି ତାକୁ ଯାହା ବି କହିଲେ ସେ ତାର ଆଶୀର୍ବାଦ ଓ ଭଲ ପାଇବା ସବୁବେଳେ ଆମ ପାଇଁ ଥାଏ। ଆଉ ବାପା ଯଦି ହାତ ନ ଉଠାନ୍ତି ତ ପୁଅ ମୁଣ୍ଡ ଉପରେ ଚଢ଼ିଯାଏ। ଏଥିପାଇଁ ବାପାଙ୍କୁ ସବୁବେଳେ ଶକ୍ତ ରହିବା ମଧ୍ୟ ଦରକାର। ବାପା ମାଆଙ୍କୁ ଆମର ସମ୍ପତ୍ତି ନୁହେଁ, ବରଂ ଆମର ଭଲ ପାଇବା ଓ ସମୟ ଦରକାର। ତେଣୁ ସେମାନେ ଯେମିତି ଆମକୁ ଭଲ ପାଉଛନ୍ତି, ଆମେ ମଧ୍ୟ ତାଙ୍କୁ ଭଲ ପାଇବା ଦେବା ଦରକାର। ମାଆର ଭଲ ପାଇବାର ତୁଳନା ନାହିଁ। ମାଆର ଭଲ ପାଇବା ହେଉଛି ଅନମୋଲ। ତ ସାଙ୍ଗମାନେ, ଏହା ଥିଲା ଆଜିର ମାତୃ ଦିବସରେ ସୁନ୍ଦର ଛୋଟ କାହାଣୀଟିଏ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।